କଥା ଦେଇଛନ୍ତି, ମେଗା ଷ୍ଟିଲ୍ ପ୍ଲାଣ୍ଟ ତ ହବ ପାଟଣାରେ, କିନ୍ତୁ ନିହାତି ଭାବରେ ତେଲକୋଇର ବାଁସପାଳ ଅଞ୍ଚଳରେ ଗୋଟିଏ ଛୋଟିଆ ପ୍ଲାଣ୍ଟ ନିହାତି ବସେଇବାର ବ୍ୟବସ୍ଥା କରିବେ। ସେଇଭଳି ଭାବରେ ତାଙ୍କ ପାଖରେ ମୋର ଆଉ ଗୋଟିଏ ଅଳି ଥିଲା କି ଏଇ ତେଲକୋଇ ଅଞ୍ଚଳରେ ଗୋଟିଏ ସୋଲାର ପ୍ଲାଣ୍ଟ ବସାଇବାର ବ୍ୟବସ୍ଥା କରିବେ, ତାହା ମଧ୍ୟ ମୋତେ ସେଇ କଥା ଦେଇଛନ୍ତି, ଆଗାମୀ ଦିନରେ ତାହା ଏଠି ବସେଇବେ ବୋଲି। ତେଣୁକରି ବନ୍ଧୁଗଣ, ଏଇ ଯୋଉ ବିକାଶର ବିନ୍ଧାଣୀ, ଯିଏ ବିକାଶର କଥା ହିଁ ଚିନ୍ତା କରୁଛନ୍ତି, ତାଙ୍କୁ ସମସ୍ତେ ଆଜି ଆଶୀର୍ବାଦ କରିବା।
ଶ୍ରୀଯୁକ୍ତ ମୋହନ ଚରଣ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଛନ୍ତି।
ତାଙ୍କର ଭବିଷ୍ୟ ଜୀବନ ଉଜ୍ଜଳମୟ ହଉ, ସୁଖମୟ ହଉ, ଯାହାଦ୍ୱାରା କି ସେ ଆଗାମୀ ଦିନରେ ଆହୁରି ବିକାଶର କଥା ଚିନ୍ତା କରିପାରିବେ।
ଦେଖନ୍ତୁ, ଆପଣ ତାଙ୍କର ବେଶପୋଷାକ ଦେଖିପାରୁଥିବେ, ତାଙ୍କର ବେଶପୋଷାକ ବି ଖୁବ୍ ସୁନ୍ଦର ଏବଂ ତାଙ୍କର ବେଶପୋଷାକ ମଧ୍ୟ ଏଇ କଷ୍ଟ୍ୟୁମ୍ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ କଷ୍ଟ୍ୟୁମ୍କୁ ଅନେକ ଅନେକ ସାଲାମ, ଯେଉଁଟାକି ତାଙ୍କୁ ତାଙ୍କର କଷ୍ଟ୍ୟୁମ୍ ତାଙ୍କୁ ଶୋଭାବର୍ଦ୍ଧନ କରେ ଏବଂ ତାଙ୍କର ଆଦିବାସୀ ନୃତ୍ୟ ଦ୍ୱାରା ଆପଣଙ୍କର ଅନ୍ତର ମଧ୍ୟ ହଲେଇ ଦେଇଥାଏ।
ଏତିକି କହି ମୋ ବାଣୀକୁ ଏଠି ବିରାମ ଦେଉଛି। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଧନ୍ୟବାଦ।
ତେବେ ଏ ଭାଇ ଆମର ମଧ୍ୟ ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରିଛନ୍ତି।
ମାନନୀୟ ବିଧାୟକ ମହୋଦୟଙ୍କୁ ତାଙ୍କର ଦିଗ୍ଦର୍ଶୀ। ସମସ୍ତ ଉତ୍ସାହିତ ଜନତାଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ନିକଟରେ ସ୍ଥାନ ଗ୍ରହଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିଗିଡ଼ା ମାଟିରେ ପଦାର୍ପଣ କରିସାରିଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର କଥା, ଅତ୍ୟନ୍ତ ଖୁସିର କଥା। ତେଣୁ ସମସ୍ତ ଉତ୍ସାହିତ ଜନତା ଶୃଙ୍ଖଳା ଗ୍ରହଣ କରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
କଳ କଳ ନିନାଦୀ ଚିରସ୍ରୋତା ପରିଚୟ ଏ ପ୍ରସ୍ତୁତ କରିଛନ୍ତି ଚାଳର ପୂଜକର। ପୂର୍ବ ଭାରତର ଭୌଗୋଳିକ ମଣିକି ଗଙ୍ଗୋପାତ୍ରର ନବସ୍ୱରୂପୀ ଉଦୁମ୍ବ ଶିଖରରେ ସୁବିକୁ ଜାଗର ମସ୍ତକ ସ୍ୱାଗତ ଉତ୍ସବ।
ଭଊଣୀମାନେ, ଆପଣମାନେ ଦେଖନ୍ତୁ ଯେ ଆମର ପୂର୍ବତନ ଛାତ୍ର ସଂସଦ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭବ୍ୟ ସ୍ୱାଗତ କରି ମଞ୍ଚରେ
ଏହି ପବିତ୍ର ଓ ଗରିମାମୟ ମୁହୂର୍ତ୍ତରେ ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତି ଏହି ସମାରୋହକୁ ଗୌରବାନ୍ୱିତ କରୁଛି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମ ପାଇଁ ଗର୍ବ ଓ ଗୌରବର କଥା। ମୁଁ ଅନୁରୋଧ କରିବି ପୁରାତନ ଛାତ୍ର ସଂସଦର ସଭାପତି ଓ ସମ୍ପାଦକ ମହୋଦୟଙ୍କୁ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଓ ତାକୁ ଦଳୀୟ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା ନିମନ୍ତେ।
ବସେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ମଞ୍ଚକୁ ଆହୁରି ରଙ୍ଗାୟିତ କରୁଛନ୍ତି ସମସ୍ତ ଦର୍ଶକମାନେ। ଅନେକ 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 ପରିମାଣର ଦର୍ଶକ ଏଠାରେ ରୁଣ୍ଡୀଭୂତ ହୋଇ ଏହି ମଞ୍ଚକୁ ଆହୁରି ରଙ୍ଗାୟିତ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ସର୍ବପ୍ରଥମେ ଏହି ଗରିମାମୟ ମଞ୍ଚକୁ ଯାହାଙ୍କ ଉପସ୍ଥିତି ଗୌରବ, ଗମ୍ଭୀରତା ଓ ଦିଗ୍ଦର୍ଶନ ଦେଉଛି, କେନ୍ଦୁଝରର ଶିରୋମଣି, ଜନତାଙ୍କ ଆଶାର ଆଲୋକ, ନୂଆ ଓଡ଼ିଶା ବିକାଶର ବିନ୍ଧାଣୀ ଏବଂ ସମଗ୍ର ରାଜ୍ୟର ସେବାରେ ଅର୍ପିତ ଜୀବନ ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ, ଅଭିନନ୍ଦନ ଓ ଶତ ଶତ ପ୍ରଣାମ। ଜୋରଦାର କରତାଳି ସହିତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ। ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିରିଗିଡ଼ାର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ଦେହୁରୀ ମହୋଦୟ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମଗ୍ର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜନର କର୍ଣ୍ଣଧାର, ଦୁଇ ବିନ୍ଧାଣୀ, ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତ ମହୋଦୟ ଏବଂ ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ ମହୋଦୟ। ମୁଁ ଅନୁରୋଧ କରୁଛି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ହ୍ୟାଲୋ, ପଢ଼ବ।
ଆବଶ୍ୟକତା ରହିଛି। ଏମାନଙ୍କର ବିଦ୍ୟୁତକରଣ ଯୋଗାଣ ପାଇଁ ସୋଲାର ସିଷ୍ଟମ ପ୍ଲାଣ୍ଟର ଆବଶ୍ୟକତା ରହିଛି। ଅତିରିକ୍ତ ଶ୍ରେଣୀଗୃହ ସହିତ ଷ୍ଟାଫ କମନ ରୁମ୍, ଶୌଚାଳୟ ପରିସ୍ରାଗାର ଏବଂ ଭିନ୍ନକ୍ଷମ ଶୌଚାଳୟର ଆବଶ୍ୟକତା ରହିଛି। ସର୍ବଶେଷରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମାନନୀୟ ବିଧାୟକ ତେଲକୋଇଙ୍କ ସାହାଯ୍ୟ ତଥା ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ଅପୂର୍ବ ସହଯୋଗ ପାଇଁ ଆମେ ଚିରଋଣୀ। ସର୍ବଶେଷରେ ସର୍ବମଙ୍ଗଳମୟ ଶ୍ରୀ ବଳଦେବଜୀଉ ଏବଂ ସଙ୍କଟହରଣୀ ମା ତାରିଣୀଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ବିଦ୍ୟାଳୟର ବିବରଣୀ ପାଠ।
ଚାଲିଛି ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
କିଭଳି ଭାବରେ ଆମର ସମସ୍ତ ଜନତା ସିରିଗିଡ଼ା, ଯେଉଁଠାରେ କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗଦାନ କରିଛନ୍ତି।
ପାଟଣାର ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ସମାଜସେବୀ ତଥା କେନ୍ଦୁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଶୁକଦେବ ମହାନ୍ତ ମହୋଦୟ ଉପସ୍ଥିତ ଅଛନ୍ତି।
ପୂର୍ବ ଛାତ୍ର ସଂସଦର ଅନୁରୋଧ କ୍ରମେ, ନିମନ୍ତ୍ରଣ କ୍ରମେ ଏଠାରେ ଜନତାଙ୍କର ଗହଳି ପ୍ରବଳ।
ଧାନ ଚାଷୀ ଅଛନ୍ତି, ଗରିବ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ଯୋଉଟା ଆମେ କହୁଛେ, ବଡ଼ ବଡ଼ ଚାଷୀ ଯିଏ 100 କୁଇଣ୍ଟାଲ, 200 କୁଇଣ୍ଟାଲ ଧାନ ବିକୁଛନ୍ତି, କିନ୍ତୁ କ୍ଷୁଦ୍ର ଚାଷୀ, ଗରିବ ଏଠି ଆମେ ସର୍ବମୂଳକୁ ଯଦି ଏଭରେଜ ନେବା, ତାହେଲେ ଜଣେ ଜଣେ ଚାଷୀ ହାରାହାରି 40,000 ଟଙ୍କା ବର୍ଷକୁ ସରକାରୀ ସହାୟତା ବା ଇନପୁଟ ଆସିଷ୍ଟାନ୍ସ ସବସିଡି ପାଉଛନ୍ତି।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମର ଆଦିବାସୀ ସଙ୍ଗୀତରେ ବେଶଭୂଷାରେ ଛିଡ଼ା ହୋଇଥିବା ଆମର ଛାତ୍ରଛାତ୍ରୀମାନେ, ସେମାନଙ୍କର ବେଶଭୂଷାକ ଏବଂ ତାଙ୍କର ପୋଷାକକୁ ଅନେକ ଅନେକ ସାଲାମ।
ଏବଂ ତାକୁ ଛାଡ଼ିଦେଲେ ଆମ ସରକାର ଅଧିକ ଦିଆଯିବ। ସେଇଭଳି ଭାବରେ ଭାରତ ବିକଶିତ ହେବା ପାଇଁ ହେଲେ, ରାଷ୍ଟ୍ର ବିକଶିତ ହେବା ପାଇଁ ହେଲେ ସର୍ବପ୍ରଥମେ ଆମର ବିକାଶ ଏଇ ଗାଁରୁ ହିଁ ଆରମ୍ଭ ହେବ। ସେଇଥିପାଇଁ ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏ ହେଉଛି ଏମିତିଆ ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତି ଭେଦଭାବକୁ ଭୁଲି ସମସ୍ତେ ଗୋଟିଏ ମଞ୍ଚରେ, ଗୋଟିଏ ଛାତ ତଳେ ବସି ତାଙ୍କର ସେ ଗାଁର ହେଉ ବା ସେ ପଞ୍ଚାୟତରେ ହେଉ ବସି ସମସ୍ତ ସମସ୍ୟାକୁ ସମସ୍ତଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଯେ ଆମ ଏ ତେଲକୋଇ ନିର୍ବାଚନ ମଣ୍ଡଳୀରେ, ଏ ତେଲକୋଇ ବ୍ଲକର ସିରିଗିଡ଼ାଠାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ପାଦ ପଡ଼ିଛି।
ଆପଣମାନେ ଦେଖିପାରୁଥିବେ, ଆଦିବାସୀ ସଙ୍ଗୀତରେ ନୃତ୍ୟ କରିବା ପାଇଁ ଆମର ଛାତ୍ରଛାତ୍ରୀମାନେ ନୃତ୍ୟ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସ୍ୱାଗତ କରିଥିଲେ, ସେଇ ଛାତ୍ରଛାତ୍ରୀମାନେ ଆପଣମାନେ ଦେଖନ୍ତୁ ଆଗକୁ ଛିଡ଼ା ହୋଇଛନ୍ତି।
ଆଜି ଆମର ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ଗୋଟେ ହୁଳୁହୁଳି ଦେଇ ସ୍ୱାଗତ କରିବା। ଯାହା ହଉ, ମହିଳାମାନେ ସଶକ୍ତ ହେଲେଣି। ପୁରୁଷ ତୁଳନାରେ